ଯେମିତି ହେଲେ ଆମର ଯିବା ବ୍ୟବସ୍ଥା କରନ୍ତୁ। ମୋ ପିଲାର ଦେହ ବହୁତ ଖରାପ।
ମ୍ୟାମ୍, ଆମେ କିଛି କରିପାରିବୁନି। ବିମାନରେ ଯାନ୍ତ୍ରିକ ତ୍ରୁଟି ଅଛି, ଆପଣ ଅପେକ୍ଷା କରନ୍ତୁ।
କେତେ ସମୟ ଅପେକ୍ଷା କରିବୁ ଯେ? ଡକ୍ଟର ସମୟ ଦେଇଛନ୍ତି, ସେଇ ସମୟରେ ପହଞ୍ଚିବା ଦରକାର।
ଆମକୁ କିଛି କୁହନ୍ତୁନି, ଯାହା କରିବାର ଅଛି ହେଡ୍ ଡିପାର୍ଟମେଣ୍ଟକୁ ଜଣାନ୍ତୁ।
ତାହେଲେ ତମେମାନେ କାହିଁକି ଅଛ? ଯାତ୍ରୀମାନଙ୍କୁ ଏଭଳି ହଇରାଣ କାହିଁକି କରୁଛ?
ଆମେ କିଛି ହଇରାଣ କରୁନୁ, ତୁମେ ବିଶୃଙ୍ଖଳା କରୁଛ। ଶାନ୍ତ ପରିବେଶକୁ ଅଶାନ୍ତି କରନି। ଏତିକି କଥା ପରେ ରାଗରେ ପଞ୍ଚ ମ୍ୟାମ୍ ଜଣକ। ହୋ ହଲ୍ଲାରେ କମ୍ପିଲା ଭୁବନେଶ୍ୱର ଏୟାରପୋର୍ଟ ପରିସର। ରାଗରେ ଭାଙ୍ଗିଦେଲେ ଏୟାରପୋର୍ଟ ଭିତରେ ଥିବା କମ୍ପ୍ୟୁଟର। ସମସ୍ତେ ଦେଖି ଆଶ୍ଚର୍ଯ୍ୟ।
And only the young, young children.
ए भाई, वो तुम पहले वो उसका काम देखो ना, वो क्या कर रहा है। तुम इनको बता रहे हो क्या देख रही, क्या कर रहा है।
अरे इनका बच्चा बीमार है। अरे इनका बच्चा बीमार है। Relax, relax, relax. Ma'am, relax, relax.
Aunty, पानी दो, पानी पिलाओ। प्यार से, प्यार से उनको नीचे उतारो।
नहीं, सर, एक बात सोचिए, ये लोग बोलता भी नहीं है। They are not saying. जब तक हमने कुछ बोला नहीं है, ये लोग चुपचाप बैठा है। Manager was sitting like a coward. What rubbish is this? अरे मैडम, इनका बच्चा बीमार है। मैडम, इनका बच्चा बीमार है।
ମହିଳା ଜଣକ ଏତେ ରାଗି ଯାଇଥିଲେ ଯେ ସମସ୍ତଙ୍କୁ କଥା କଥାରେ ଗାଳିଗୁଲଜ କରୁଥିଲେ। ହେଲେ ଏମିତି କେବେ ହୋଇନଥିବା ବେଳେ କାହିଁକି ବିମାନ ଯାନ୍ତ୍ରିକ ତ୍ରୁଟି ହେଲା, ଆଗରୁ କାହିଁକି ଯାନ୍ତ୍ରିକ ତ୍ରୁଟି ସମାଧାନ କରିନଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ମହିଳା ଜଣକ ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ଗାଳି କରୁଥିଲେ, ସମସ୍ତେ ନୀରବ ହୋଇ ଶୁଣୁଥିଲେ। ହେଲେ ଅନେକ ଯାତ୍ରୀ ମହିଳାଙ୍କ ସପୋର୍ଟରେ ବାହାରି ସମସ୍ତେ ମିଶି ଗାଳି କରିବାକୁ ଲାଗିଥିଲେ। ଶେଷରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନ ବିଳମ୍ବରେ ବାତିଲ ହୋଇଥିଲା। ପୁଅଙ୍କ ଚିକିତ୍ସା ପାଇଁ କୋଲକାତା ଯାଉଥିବା ମହିଳା ଏଥିରେ ଉତ୍କ୍ଷିପ୍ତ ହୋଇ ବିମାନବନ୍ଦରରେ କମ୍ପ୍ୟୁଟର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଏନେଇ ବିମାନବନ୍ଦର କର୍ତ୍ତୃପକ୍ଷ ଏୟାରପୋର୍ଟ ଥାନାରେ ଏତଲା ଦେଇଛନ୍ତି। ପରେ ଯାତ୍ରୀ ଜଣକ ଅନ୍ୟ ଏକ କନେକ୍ଟିଂ ବିମାନ ଯୋଗେ କୋଲକାତା ଯାଇଥିବା ସୂଚନା ମିଳିଛି। ଏଠି ଭୁଲ କାହାର? ଯଦି ବିମାନ ଯାନ୍ତ୍ରିକ ତ୍ରୁଟି ହେଲା, ତାହେଲେ ଭୁଲ କର୍ମଚାରୀମାନଙ୍କର। ହେଲେ କାହିଁକି ଏତେ ରାଗ ମହିଳାଙ୍କର? ରାଗରେ ମଣିଷ ଏମିତି କରେ, ଯେମିତି କିଛି ଭୁଲ ମଣିଷ ଭବିଷ୍ୟତକୁ ଅନ୍ଧାରକୁ ଛାଡ଼ିଦିଏ। ଏମିତି ଭୁଲ କରିବା ଆଗରୁ ଥରେ ଭାବିବାର ଥିଲା। ଏବେ କର୍ତ୍ତୃପକ୍ଷ ଏୟାରପୋର୍ଟ ଥାନାରେ ଏଫଆଇଆର ଦେବା ପରେ ଏବେ ମହିଳା ଜଣକ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଇଛନ୍ତି। ଭଗବାନଙ୍କୁ ଏତିକି ଆମର ପ୍ରାର୍ଥନା, ମହିଳାଙ୍କ ପୁଅ ଜୀବନ ସଜାଡ଼ି ସବୁବେଳେ ଠିକ୍ ଏହି ଉପଯୁକ୍ତ ଚିକିତ୍ସା ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।